ରାଜ୍ୟରେ ଶିଶୁ ଏବଂ ନାବାଳିକାଙ୍କ ପ୍ରତି ଯୌନ ନିର୍ଯାତନା ପ୍ରସଙ୍ଗରେ ଡିଜିପିଙ୍କ ପ୍ରେସମିଟ୍କୁ ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଏହି ପ୍ରସଙ୍ଗରେ ଗୃହରେ ଉତ୍ତର ରଖିବା ଲାଗି ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ନଥିବା ବେଳେ ଡିଜିପିଙ୍କ ଦ୍ୱାରା ସରକାର ନିଜ କଥା କୁହାଇଛନ୍ତି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ଓଡ଼ିଶାରେ ଘଟୁଥିବା ଗୋଟିକ ପରେ ଗୋଟିଏ ଶିଶୁ ଯୌନ ଉତ୍ପୀଡ଼ନ ଘଟଣା ଜାତୀୟ ଗଣମାଧ୍ୟମରେ ଆସିବା ପରେ ଛବି ସୁଧାରିବାକୁ ସରକାର ଏପରି କରିଥିବା ବିରୋଧୀ କହିଛନ୍ତି।
ରାଜ୍ୟରେ ଶିଶୁକନ୍ୟା ଓ ନାବାଳିକା ଯୌନ ନିର୍ଯାତନା ପ୍ରସଙ୍ଗରେ ପୋଲିସ ଡିଜିଙ୍କ ପ୍ରେସମିଟ୍କୁ ନେଇ ବିରୋଧୀ ଖଡ଼ଗହସ୍ତ। ଏହି ପ୍ରସଙ୍ଗ ଗୃହରେ ଉଠିଥିବା ବେଳେ ମୁଖ୍ୟମନ୍ତ୍ରୀ ନିଜେ ଉତ୍ତର ନ ଦେଇ ତାଙ୍କ ପକ୍ଷରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିବୃତ୍ତି ରଖିଥିଲେ। ଓଡ଼ିଶାରେ ଯୌନ ନିର୍ଯାତନା ମାମଲାଗୁଡ଼ିକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ସରକାର ଡିଜିପିଙ୍କ ମୁହଁରେ ନିଜ କଥା କୁହାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସରକାରଙ୍କ ଛବି ବିଗୁଡ଼ୁଥିବାରୁ ଡିଜିଙ୍କ ଜରିଆରେ ସରକାର ଡ୍ୟାମେଜ୍ କଣ୍ଟ୍ରୋଲ କରୁଥିବା ବିଜେପି କହିଥିବା ବେଳେ ଜବାବ ରଖିଛି ବିଜେଡି।
ପ୍ରତ୍ୟେକ ଦିନ 6ଟି ନାବାଳିକାକୁ, ରାଜ୍ୟରେ ମହିଳାମାନଙ୍କୁ 6 ଜଣଙ୍କୁ ରେପ୍ ହେଲା ବେଳେ, ଧର୍ଷଣ ହେଲା ବେଳେ ବର୍ଷ ସାରା 6 ଜଣଙ୍କୁ ମାତ୍ର କନଭିକ୍ସନ ହେଉଛି। ଯେହେତୁ ନ୍ୟାସନାଲ ମିଡ଼ିଆରେ ଓଡ଼ିଶା କଥା ଚର୍ଚ୍ଚା ହେଲା, ସେଇଥିପାଇଁ ବି ରାଜ୍ୟ ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ ବିବ୍ରତ ହେଇ ଡିଜିଙ୍କ ଦ୍ୱାରା ଏ ଷ୍ଟେଟମେଣ୍ଟ ଦେଲେ।
ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହେଲା ଓଡ଼ିଶାରେ କିଭଳି ଭାବରେ ନାବାଳିକାଙ୍କ ପ୍ରତି ଅତ୍ୟାଚାର ଚାଲିଛି। ସେ ଘଟଣାକୁ ଢାଙ୍କିବା ପାଇଁ, ଛବିକୁ ସଜାଡ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଯେହେତୁ ଉତ୍ତର ଦେଉନାହାନ୍ତି, ପୋଲିସ ଡିଜିଙ୍କର ଜରିଆରେ ଯେ ଏଠି ସବୁ ଠିକ୍ଠାକ୍ ରାଜ୍ୟରେ ଚାଲିଛି, ଆମର କନଭିକ୍ସନ ପରସେଣ୍ଟେଜ ବେଶୀ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁ କହିନାହାନ୍ତି ଡିଜିଙ୍କର ଯେଉଁ କହିବା କଥାକୁ, ଯେଉଁ କଥା ବିରୋଧ କହିବା ପାଇଁ ଚାହୁଁଛନ୍ତି? ଆସନ୍ତାକାଲି ଗୃହ ବିଭାଗର ଘଟଣା ଯେଉଁ ଖର୍ଚ୍ଚ ଦାବି ଆଲୋଚନା ଅଛି, ସେଥିରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯାହା ଯାହା ମାନ୍ୟବର ବିରୋଧ ଯେଉଁ କଥାକୁ ଚର୍ଚ୍ଚା କରିବା ପାଇଁ ଚାହୁଁଛନ୍ତି ବା କରିବେ, ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ଉତ୍ତର ରଖିବେ।
କେବଳ ବିରୋଧୀ ନୁହନ୍ତି, କିଛିଦିନ ହେବ ରାଜ୍ୟରେ କୋମଳମତୀ ଶିଶୁ ଓ ନାବାଳିକାଙ୍କ ପ୍ରତି ଯୌନ ନିର୍ଯାତନା ଘଟଣା ଯେଉଁଭଳି ଭାବେ ବୃଦ୍ଧି ପାଇଛି, ତାକୁ ନେଇ ସାମାଜିକ କର୍ମୀମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି।
ମୂଳରୁ ହିଁ ଗୋଟେ ପ୍ରିଭେଣ୍ଟିଭ୍ ମେଜର୍ସ ଏଥିରେ ନେବାର ଯଥେଷ୍ଟ ଆବଶ୍ୟକତା ରହିଛି। ତା ସହିତ ଯେଉଁ କେସ୍ ଗୁଡ଼ାକ ବି ହେଉଛି, ଏଇସବୁ ଏଇ ଟାଇପ୍ର କେସ୍, ତାକୁ ଫାଷ୍ଟଟ୍ରାକ୍ କୋର୍ଟରେ ପୁରା, କାରଣ ଆମର ସବୁଠୁ ସମସ୍ୟା ହେଉଛି ଆଇନ ଅଛି, କିନ୍ତୁ ଆଇନକୁ ତାକୁ ଠିକ୍ ଭାବରେ କଡ଼ାକଡ଼ି କାର୍ଯ୍ୟକାରୀ କରିବା।
ରାଜ୍ୟରେ ଘଟୁଥିବା ଶିଶୁ ଯୌନ ନିର୍ଯାତନା ମାମଲାଗୁଡ଼ିକରୁ ଅଧିକାଂଶ କ୍ଷେତ୍ରରେ ପରିବାର ଲୋକ ଓ ନିକଟ ସମ୍ପର୍କୀୟ ସମ୍ପୃକ୍ତ ଥିବା ଡିଜିପି କହିଥିଲେ। ସେହିପରି ଅଧିକାଂଶ ମାମଲାର ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଇଥିବା ସେ ସୂଚନା ଦେଇଥିଲେ। ତେବେ ଏହା ବି ସ୍ୱୀକାର କରିଥିଲେ ଯେ ଦୁଷ୍କର୍ମ ମାମଲାଗୁଡ଼ିକରେ ଦୋଷୀ ସାବ୍ୟସ୍ତ ହାର 38.5% ହିଁ ରହିଛି।
We found that in 92.5% such cases, criminal is either relative of the victim or he is from the neighborhood. In 2018, whatever judgments have been pronounced in rape cases and the copies available in the crime branch, the conviction rate is found to be 38.5% this year.
ବିଧାନସଭା ଚାଲୁଥିବା ବେଳେ ଏବଂ ବିରୋଧୀ ଏହି ପ୍ରସଙ୍ଗରେ ସରକାରଙ୍କୁ ବାରମ୍ବାର ଅଡୁଆରେ ପକାଉଥିବା ବେଳେ ଡିଜିପି ହଠାତ୍ ପ୍ରେସମିଟ୍ କରି କେସ୍ ଭିତ୍ତିକ ନୁହଁ ବରଂ ପୁରା ପ୍ରସଙ୍ଗ ଉପରେ ଏଭଳି ପ୍ରେସମିଟ୍ କରିବା ନେଇ ପ୍ରଶ୍ନ ଉଠିଛି। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।